ପୁଣି ତାଙ୍କୁ ବନ୍ଧନରୁ ମୁକ୍ତି କରିବା ପାଇଁ ଆଦେଶ ଦେଇଛନ୍ତି। ଏବେ ତାଙ୍କର ନାମ ଗ୍ରାମ ପରିଚୟଟା ଟିକେ ପଚାରିବା। ଏମା ଏ, ବର୍ତ୍ତମାନ ଏଥର ତମର ନାମ ଗ୍ରାମ ଆଉ ପରିଚୟଟା ମତେ କହିଦବ।
ହଁ।
ତମେ କାହିଁକି ଅର୍ଜୁନଙ୍କର ନିକଟକୁ ଆସିଥିଲ? ତମର ନାମ ଗ୍ରାମ ପରିଚୟଟା ମତେ କୁହନ୍ତୁ।
ପ୍ରତିହାର ଉତ୍ସବ ବେଶରେ ଶୈବ।
ଉତ୍ସବେ ବେସନେ ଶୈବ।
ଦୁର୍ଭିକ୍ଷ ଦୁର୍ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ସଂସନିଶ୍ଚ।
ରାଜଦ୍ୱାରେ ସଂସାରେଶ।
ଜ୍ୟୋତି ସତୀଶ ବନ୍ଦବାହ।
ୟାର ଅର୍ଥଟା କହିଲ ମା।
ପ୍ରତିହାର ବନ୍ଧୁ କରି ଯାହାଙ୍କୁ କହି।
ବନ୍ଧୁ ବଲି କରି ଯାହାକୁ କହି।
ସେ ଉତ୍ସବେ କାଳେ ସଇ।
ସେ ଯେ ଉତ୍ସବେ କାଳିଆ ସଇ।
ସଖା ହୋଇଥାଏ ବିପତ୍ତି ଠାବେ।
ସଖା ହୋଇଥାଏ ବିପତ୍ତି ଠାବେ।
ଦୁର୍ଭିକ୍ଷ କାଳେ ସମ୍ଭାଳି ଯେବେ।
ବେଶ ଦୁର୍ଭିକ୍ଷ କାଳେ ସେ ସମ୍ଭାଳଇ ଯେବେ।
ଶତ୍ରୁପଗତ ସମୟ ଯାଇ।
ଶତ୍ରୁପଗତ ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ପ୍ରତିହାର ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ମଣିମା।
ବନ୍ଧୁ?
ହଁ।
ତୋର ସେ ବନ୍ଧୁ ନା ତ ସେ ଗୁରୁ ଜଲ?
ବନ୍ଧୁ ନା ତୋର ଗୁରୁଜଲ। ଅର୍ଜୁନ ବୀର ତମର ବନ୍ଧୁ?
ହଁ।
କେମିତି ବନ୍ଧୁ ମା?
ପ୍ରତିହାର ଆକାଶର କୟାଙ୍କୁ ଚିଲିକାରେ ମାଛ ଯେପରି ବନ୍ଧୁ, ଅର୍ଜୁନ ଆମର ସେହିପରି ବନ୍ଧୁ।
କାରଣ?
କାରଣ ନିଜ ଅର୍ଜୁନ ଗୋସୂତ୍ରକୁ ବଦ୍ଧ କରି।
ନିଜ ଅର୍ଜୁନ ଗୋସିଂହ ଦୈତ୍ୟକୁ ବଧ କରି।
ଯାହାକୁ ସେ ଉଦ୍ଧାର କରି ଆଣିଥିଲେ।
ଆଚ୍ଛା।
ମୁଁ ସେଇ ଶକଟ ରାଜାଙ୍କ ଝିଅ।
ଶକ୍ରଜିତ ରାଜାଙ୍କର ଝିଅ।
ଶ୍ରୀକୃଷ୍ଣଙ୍କ ପାଟରାଣୀ।
ଶ୍ରୀକୃଷ୍ଣଙ୍କର ପାଟରାଣୀ।
ନାମ ମୋର ସତ୍ୟଭାମା।
ଓ ତୋ ନାଁ ଏକା ଛତିଆ ଯେ।
ସତ୍ୟଭାମା।
ସରିଲା କଥା ଆଜ୍ଞା, ସରିଲା କଥା।
କଣ ହେଲା?
ନିଜେ ସତ୍ୟଭାମା ବର୍ତ୍ତମାନ ଆପଣଙ୍କ ନିକଟକୁ ଆସିଥିଲେ।
ଆଚ୍ଛା ଆଚ୍ଛା।
ମୁଁ ନାହିଁ କରୁଥିଲି ବାନ୍ଧନ ବିପଦ ପଡ଼ିବ।
ହଁ।
ବର୍ତ୍ତମାନ ବିପଦଟା ଥୁଆ ହେଇଯାଇଛି। ମୁଁ ନାହିଁ କରୁଥିଲି ବାନ୍ଧନ ବିପଦ ପଡ଼ିବ, ବିପଦଟା ଥୁଆ ହେଇଯାଇଛି।
ଦୂତ,
କେତେ ବଡ଼ ଅପରାଧ କରିନ।
ହଁ ଦୂତ, କେତେ ବଡ ଅପରାଧ କଲି ଦୂତ।
କରିଦେଇଛ ତ ଆଉ କଣ କରିବା ଆଜ୍ଞା?
ଦ୍ୱାରକ୍ଷକ, ସେଇ ପାପରୁ ମୁଁ କିପରି ପରିତ୍ରାଣ ହେବି ଦୂତ?
ହଁ।
ସେ ପାପରୁ କିପରି ପରିତ୍ରାଣ ହେବି?
ପିସାବ ଗଲେ ମୁକ୍ତି ହବ।
କଣ କହିଲୁ?
ପିସାବ ଗଲେ ମୁକ୍ତି ହବ।
କିନ୍ତୁ ବୁଦ୍ଧିଟା ଦେଖ। ଆରେ ପରିତ୍ରାଣ।
ପରିତ୍ରାଣ କଣ ସେଟା?
ମାନେ ମୁକ୍ତି ହେବି।
ଆଉ ମୁଁ କିସ କହିଲି କି?
ମୁକ୍ତି ହବ, ମୁକ୍ତି ପାଇବ ତମେ।
ହଁ।
ମାତ୍ର ମୋ କଥାଟା ରଖିଲେ ତମେ ମୁକ୍ତି ପାଇଯିବ।
ନିଶ୍ଚୟ ରଖିବି।
ଆଜ୍ଞା ପାଳ ଗୋଟାଡ଼ି ଦେଲ ଆଜ୍ଞା, ପାଳ ଗୋଟାଡ଼ି।
ଅଭାବ ଗାଁରେ।
କଣ?
ସବୁ ସାତ ଘର ହେଇଛି ପାଳ କୋଉଠି ହେଲା?
ସତ କଥା ଗାଡା କେଜାଣି।
ଏ ଗାଁ ସବୁ ଟେକେଟାର ଆଗା।
ଦେ ରେ ଆନେ ଯା ରେ।
ହଁ।
ପାପଟାକୁ ଛଡେଇବାକୁ ପଡିବ। ଦେଖ ଶୁଣା ହେ ବୀରବର, ସାତ ଆଙ୍ଗୁଳିଆ କୁଟା ତୁମ ହେ ଦନ୍ତରେ ଧର।
ତମର ଥୋଡ଼ିରେ ଧର।
ଆହୁରି ଶୁଣା ହେ ବୀରବର, ଏ ସାତ ଆଙ୍ଗୁଳିଆ କୁଟାଡ଼ିକୁ ତୁମ ଦନ୍ତରେ ଧର, ସବୁ ପାପ ହୋଇଯିବ ଦୂର ହେ ବୀରବର।
ସବୁ ପାପ ହୋଇଯିବ ଦୂର ବୀରବର। ତୁମ ପାପ ହୋଇଯିବ ଦୂର ହେ ବୀରବର, ସବୁ ପାପ ହୋଇଯିବ ଦୂର ବୀରବର।
ଆରେ ପାପ ଦୂର ହୋଇ ନ ଯିବ ହେ ତିନି ପୁର ତୁମ୍ଭର ବାନା ଉଡ଼ିବ। ହରି ପାପ ଦୂର ହୋଇ ନ ଯିବ ହେ ତିନି ପୁର ତୁମ୍ଭର ବାନା ଉଡ଼ିବ। ଏବେ ଧନୁର୍ଧର ବୋଲାଇବ ହେ ଜୟ ହେବ, ଏବେ ଧନୁର୍ଧର ବୋଲାଇବ ଜୟ ହେବ।
ତୁମେ ଧନୁର୍ଧର ବୋଲାଇବ ହେ ଜୟ ହେବ, ତୁମେ ଧନୁର୍ଧର ବୋଲାଇବ ଜୟ ହେବ।
ପ୍ରଭୁ, ଏଇ ସାତ ଆଙ୍ଗୁଳିଆ ଗୋଟିଏ ଦନ୍ତରେ ଧରି ମାହେଶ୍ୱରୀଙ୍କର ପାଦ ତଳେ ଆପଣ ଯଦି ତିନି ଥର ନମସ୍କାର କରିବେ, ତାହେଲେ ଆପଣଙ୍କର ପାପଟା ଛାଡ଼ିଯିବ ଆଜ୍ଞା।
ହଁ। ଆଚ୍ଛା। ହଁ। ଛାଡ଼ିଯିବ?
ନିଶ୍ଚୟ। ଦାନ୍ତରେ କୁଟା ଧରନ୍ତୁ, ମାହେଶ୍ୱରୀଙ୍କର ପାଦ ତଳେ ମୁଣ୍ଡିଆ ମାରନ୍ତୁ, ତାହେଲେ ତମର ପାପଟା ଛାଡ଼ିବା ପାଇଁ ବାଧ୍ୟ। ମୁଣ୍ଡିଆ ମାର।
ଧନ୍ୟ ହେଲି ଜନ ଏ ପାପ ନୟନ। ନମୋ ନମୋ ଦେବୀ ମାଗୋ, ବିଷ୍ଣୁଙ୍କ ଘରଣୀ, ନ ଜାଣି କରିଛି ଦୋଷ, ମୁଁ ମୂଢ଼ ଅଜ୍ଞାନୀ। ତୁମ୍ଭେ ଆସିଅଛ ବୋଲି ଜାଣି ନ ପାରିଲି, ବିନା ଦୋଷରେ ତୁମକୁ ମୁଁ ବନ୍ଧନ କରିଲି। ଜୀବନରେ ଯେତେ ଦିନ ଥିବି ଗୋ ଜନନୀ, ତୁମ ପାଦ ତଳେ ପୂଜା ଦେଉଥିବି ଆଣି। ତୁମ ପାଦ ତଳେ ମାଗ କରୁଛି ଜୁହାର, ଦୋଷା ଦୋଷ କ୍ଷମା କରି ମା ଆଶୀର୍ବାଦ କର, ଆଶୀର୍ବାଦ କର, ଆଶୀର୍ବାଦ କର।
ହେ ମାତା ଲକ୍ଷ୍ମୀ ପଦ୍ମଳୟା ପଦ୍ମ କମଳା ଶ୍ରୀ ହରିପ୍ରିୟା, ଇନ୍ଦିରା ଲୋକ ଇନ୍ଦିରା ଲୋକ ମାତା ମା କ୍ଷୀରାବ୍ଧି ତନୟା ରମା, ତୁମ ଶ୍ରୀ ଚରଣ ତଳେ ମୋର ନମସ୍କାର ନମସ୍କାର ନମସ୍କାର।
ହେବ ନାହିଁ, ହେବ ନାହିଁ, ହେବ ନାହିଁ।
କଣ ହେଲା ନାଇଁ?
ଆରେ ଏଇଭଳିଆ ମୁଁ ଆପଣଙ୍କୁ କହୁଛି କି?
ହଁ।
ନା ନା ନା, ପାଦ ତଳେ ଯେମିତି ଠାକୁରଙ୍କ ନିକଟକୁ ଯାଇ ଦଣ୍ଡାମାନ ହେଇକିରି ପଡ଼ିଯାଏ।
ତୁ ପଢ ଦେଖିନୁ?
ହଁ,
ତମେ ଶିବ ମହାପ୍ରଭୁ ପାଖକୁ କେବେ ଯାଇନ?
ନାଇଁ ରେ, ତୁ ପଢ ଦେଖିନୁ?
ଯାଇ ଯାଇ।
ପଢ ଯୋଉ ବନ୍ଧା କିନି ଜି ପଡୁଛି ଯେ।
କଣ ଅର୍ଜୁନ କଣ ପୋଢଟା ନା କଣ? ଏ ଦେବୀ କଣ ବର ଦେବେ?
ହଁ,
ଆପଣ ଦେବୀଙ୍କୁ କଣ ବର ମାଗୁଛନ୍ତି?
କଣ କିପରି କହ?
ମୁଁ ଯୋଡ଼ିଏ ପଦ କହୁଛି, ଲକ୍ଷ୍ୟ କରନ୍ତୁ। ଏ ମାଗ ମାଗ ବୀର ଦେବୀ ଦେବେଟି ବର, ମାଗ ମାଗ ବୀର ଦେବୀ ଦେବେଟି ବର, ମାଗ ମାଗ ବୀର।
ମାଗେ ମାଗେ।
ପୁଅ ଝିଅ କିଛି ନାହିଁ ପରା ରେ।
ଦିଟା ଦେ, ଦିଟା ଦେ, ଦିଟା ଦେ, ଦିଟା ଦେ।
ହରି ଚଣ୍ଡାଳ ପିଲା, ଦିଟା କି ନହେଲେ ତିନିଟା ହବ, ଅଧ କୁଆଡୁ ଆସିଲା?
କାଣା ହବନି ଅଧୁଟି?
ଅଧ କୁଆଡୁ ଆସିଲା ରେ?
କୁଆଡୁ ଆଇଲା?
ହଁ।
ବୋଲେ ଦିଟା ସେମାନେ ଏ ସାଇଜ ବାଟି ଖେଳିବା ସମୟ ହେଲାଣି, ଦାଣ୍ଡରେ ବାଟି ଖେଳୁଛି। ଆଉ ଗୋଟେ ପିଠା ଖିଆ ଚଲେଇଛି।
ସଭାରେ କହୁଛ ଚଣ୍ଡାଳ ତିରିବ।
ଇୟାର ତ ପିଲାକୁ 6 ବର୍ଷ ହେଲା, ଇୟାର ପେଟରେ 8 ମାସ ଆଉ।
ଆହୁରି ମାଗିଲେ ହେ ବୀର ଦେବୀ ଦେବେ ବର, ଆହୁରି ପୁଅ ଝିଅ ଦୁଇ ତିନି ହେବ ତୁମ୍ଭର, ମାଗ ମାଗ ବୀର।
ଦୁର୍ଗା ଦେବୀ ବର ମାଗ ମାଗ ବୀର।
ଦେବୀ ଦେବେ ବର ହେ ମାଗ ମାଗ ବୀର। ଆହୁରି ଦନ୍ତରେ ତିରଣ ଦେବୀଙ୍କର ପାଦରେ ଶରଣ, ଆହୁରି ଦନ୍ତରେ ତିରଣ ଦେବୀଙ୍କର ପାଦରେ ଶରଣ, ଆହୁରି ଗୋଡ଼ ତଳେ ତାଙ୍କ ମୁଣ୍ଡିଆ ମାର, ମାଗ ମାଗ ବୀର, ଦେବୀ ଦେବେ ବର, ମାଗ ମାଗ ବୀର।
କି ଗୋ ଲକ୍ଷ୍ମୀ ପଦ୍ମରେ ପଦ୍ମ କମଳା ଶ୍ରୀ ହରିପ୍ରିୟା।
ଶ୍ରୀ ହରିପ୍ରିୟା।
ଇନ୍ଦିରା ଲୋକମାତା ମା କ୍ଷୀରବ୍ଧି ତନୟା ରମା।
ଧନ୍ୟବାଦ ମା।
ତୁମ ଶ୍ରୀ ଚରଣ ତଳେ ମୋର ନମସ୍କାର।